ଶବ ଉପରେ ଶକ୍ତି ପ୍ରଦର୍ଶନ କରିବା ପାଇଁକି ଚାଲି ଆସିଛନ୍ତି। ମାନେ ଏତେ ଇନସେନ୍ସିଟିଭ ବ୍ୟକ୍ତି ମାନେ ଇଣ୍ଡିଆନ୍ ପଲିଟିକାଲ ହିଷ୍ଟ୍ରିରେ କେହି ନଥିବେ। ଏବଂ ମାନେ ସେଠି ପୁଣି ଆମେ ଦେଖୁଛୁ ପ୍ଲାକାର୍ଡ଼, ଗୋଟେ ପ୍ରାୟୋଜିତ ପ୍ଲାକାର୍ଡ଼ ସବୁ ଲେଖା ହେଇଛି ଯେ ଓଡ଼ିଶାର ସେ କୁଆଡ଼େ ଧର୍ମପଦ। ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ମହୋଦୟ ଏବଂ ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ମହୋଦୟା। ବନ୍ଧୁଗଣ, ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ଆମେ ଆଡ୍ରେସ୍ କରିବାକୁ ଡାକିଛୁ। ଆଜି ଓଡ଼ିଶା ଗୋଟେ ବହୁତ ଷ୍ଟ୍ରେଞ୍ଜ ଏବଂ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲା, ଅତ୍ୟନ୍ତ ଲଜ୍ଜାଜନକ ଜିନିଷ ଯେ ଯିଏ ବର୍ତ୍ତମାନ ସମଗ୍ର ଦେଶରେ ଦୁର୍ନୀତି ଓ ଯେଉଁ ଶିକ୍ଷା ବ୍ୟବସ୍ଥାର ଆଜି ଯେଉଁ ବିପର୍ଯ୍ୟସ୍ତ ଘଟିଛି, ଯିଏ ତାର ପ୍ରତୀକ, ଯାହାଙ୍କ ହାତରେ 26 26ଟି ନିରୀହ ଛାତ୍ରଛାତ୍ରୀଙ୍କର ହତ୍ୟାର ରକ୍ତର ଛିଟା ଲାଗିଛି, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଜି ଆମେ ଦେଖିଲୁ ଯେ ସିଏ ଯେତେବେଳେ ଓଡ଼ିଶାରେ ଆଜି ପହଞ୍ଚିଛନ୍ତି, ଆଜି ସେ ଶକ୍ତି ପ୍ରଦର୍ଶନ ଏଠି କରିଛନ୍ତି। ଓଡ଼ିଶାବାସୀ ଆଜି ଅପେକ୍ଷା କରିଥିଲେ ଯେ ଯେତେବେଳେ ସେ ଓଡ଼ିଶାକୁ ପ୍ରଥମେ ଆସିବେ, ସେ ପ୍ରଥମେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ, ଓଡ଼ିଶାକୁ ଭୁଲ ମାଗିବେ। କାରଣ ଏମିତି ରେୟାର ହ୍ୟୁମିଲିଏସନ୍ କେବେ ଓଡ଼ିଶାକୁ ମିଳିନଥିଲା। ମାନେ ଏତେ ଏମ୍ବାରାସମେଣ୍ଟ ଓଡ଼ିଶା ତାଙ୍କ ପାଇଁ ଯେତିକି ସହିଛି, ଏତିକି ଲଜ୍ଜା କେବେ ଓଡ଼ିଶା ଦେଖିନଥିଲା। ଗୋଟେ ବ୍ୟକ୍ତି ଯାହାଙ୍କ ପାଇଁ ଏ ଜାତି ବଦନାମ ହେଲା, ଏ କୂଳ ବଦନାମ ହେଲା, ଯିଏ ନିଜର ଅହଙ୍କାରରେ ଏତେ ମାସ ନିଟ୍ର ପରୀକ୍ଷା ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା ପରେ ବାରମ୍ବାର ଚାରିଆଡ଼ୁ ଚାପ ପଡ଼ିଲା, ସିଏ ତଥାପି ଇସ୍ତଫା ଦେଲେ ନାହିଁ। 26 26ଟି ଛାତ୍ରଛାତ୍ରୀ ତାଙ୍କର ଜୀବନ ହାରିଲେ, ଇଏ ଅହଙ୍କାରରେ ରହିଲେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତବର୍ଷରେ ତାଙ୍କୁ ନେଇକି ଏତେ ବଡ଼ ଗୋଟେ ପ୍ରୋଟେଷ୍ଟ ହେଲା, ଦୀର୍ଘ ମାସ ଧରିକି ପ୍ରୋଟେଷ୍ଟ ଚାଲିଲା, ଛାତ୍ରଛାତ୍ରୀମାନଙ୍କୁ ବର୍ବୋଚିତ ଆକ୍ରମଣ କଲେ ପୋଲିସ କର୍ମଚାରୀମାନେ ଏବଂ ଛାତ୍ରଛାତ୍ରୀମାନେ ଲହୁଲୁହାଣ ହେଲେ ଏବଂ ଯେଉଁମାନେ ସେଥିରେ ଭିକ୍ଟିମ୍ ହେଲେ ତାଙ୍କୁ ଇଏ ଦେଖିବା ପାଇଁକି ବି ଦିନେ ଗଲେ ନାହିଁ। ସିଏ ଆଜି ଶବ ଉପରେ ଶକ୍ତି ପ୍ରଦର୍ଶନ କରିବା ପାଇଁକି ଚାଲି ଆସିଛନ୍ତି। ମାନେ ଏତେ ଇନସେନ୍ସିଟିଭ ବ୍ୟକ୍ତି ମାନେ ଇଣ୍ଡିଆନ୍ ପଲିଟିକାଲ ହିଷ୍ଟ୍ରିରେ କେହି ନଥିବେ। ଏବଂ ମାନେ ସେଠି ପୁଣି ଆମେ ଦେଖୁଛୁ ପ୍ଲାକାର୍ଡ଼, ଗୋଟେ ପ୍ରାୟୋଜିତ ପ୍ଲାକାର୍ଡ଼ ସବୁ ଲେଖା ହେଇଛି ଯେ ଓଡ଼ିଶାର ସେ କୁଆଡ଼େ ଧର୍ମପଦ। ଓଡ଼ିଶାର ଯିଏ ଧର୍ମପଦ, ତାଙ୍କ ପାଇଁକି ସେ କୋଣାର୍କର ମୁଣ୍ଡି ମାରିକି ଓଡ଼ିଶାକୁ ମାନେ ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ଇଏ ଓଡ଼ିଶାକୁ ବଦନାମ କରିକି କୋଉଭଳି ଭାବରେ ଧର୍ମପଦ ହେବେ? ତ ୟାଠୁ ମାନେ ଲଜ୍ଜାଜନକ ବିଷୟ କିଛି ନ ହୋଇପାରେ। ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ପରାମର୍ଶ ରହିବ ଯେ ସିଏ ନିଜେ ଓଡ଼ିଶାକୁ ଆଉ ମାନେ ଏଭଳି ବଦନାମ ନ କରନ୍ତୁ, ଏଇଭଳି ଅପବାଦର ଶିକାର ନ କରନ୍ତୁ କି ନିଜେ ବି ଏଭଳି ଅପବାଦ ନ ମୁଣ୍ଡାନ୍ତୁ। ଏବଂ ଆମେ ଆଶା କରିବୁ ଯେ ଯେଉଁ ପାପ ସେ କରିଛନ୍ତି, ସେ ପାପର ପ୍ରାୟଶ୍ଚିତ କରନ୍ତୁ। ପ୍ରଥମେ ଆଜି ଓହ୍ଲେଇକିନା ମହାପ୍ରଭୁଙ୍କ ଦର୍ଶନ କରିକି ସେଠି କ୍ଷମା ପ୍ରାର୍ଥନା କରିକି ଯାଇକି ମହୋଦଧିରେ ମୁଣ୍ଡ ବୁଡ଼ ପକାଇବାର ଥିଲା। ସେ କାମ ନ କରିକି ଆପଣ ଆସିକି ଏଠି ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନଙ୍କର ଭାବନା ସାଙ୍ଗରେ ଆପଣ ଖେଳିଛନ୍ତି, ଅଭିଭାବକ ସାଙ୍ଗର ଯେଉଁ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିଛନ୍ତି, ତାକୁ ଅଟ୍ଟହାସ୍ୟ କରୁଛନ୍ତି, ଆଉ ଏଠି ଆସିକି ଆପଣ ଜଶନ ମନାଉଛନ୍ତି, ଏଠି ଉତ୍ସବ ମନାଉଛନ୍ତି। ଏଇଟା ଗୋଟେ ପଲିଟିକାଲ ଯିଏ ପବ୍ଲିକ ଲାଇଫରେ ଅଛି, ତାଙ୍କଠୁ ଏଇଟା ଆଶା କରାଯାଏନି। ଆମେ ଆଶା କରିବା ଯେ ଆମର ଏଇ ପ୍ରେସ୍ କନଫରେନ୍ସ ପରେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ ଏବଂ ତାଙ୍କର ପାପର ପ୍ରାୟଶ୍ଚିତ କରିବେ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଦୀକ୍ଷିତା ସାହୁକୁ, ସିଏ
ଓଡ଼ିଶା ଭାରତବର୍ଷରେ ସମୟ ଥିଲା କେବଳ ସୁନାମ ଅର୍ଜନ କରୁଥିଲା, ପ୍ରଶଂସା ସାଉଁଟୁଥିଲା। ଆଜି ସେଇ ଓଡ଼ିଶା ଅଛି, ସେଇ ଓଡ଼ିଆ ଅଛନ୍ତି, କିନ୍ତୁ ଆଜି ଓଡ଼ିଆଙ୍କର ମୁଣ୍ଡ ଲଜ୍ଜାରେ ନଇଁଯାଉଛି ଯେତେବେଳେ ଓଡ଼ିଶାରୁ ଜଣେ ସାଂସଦ ନିର୍ବାଚିତ ହେଇକି ଯାଉଛନ୍ତି ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀର ଆସନରେ ବସୁଛନ୍ତି ଏବଂ ତାଙ୍କ ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ତାଙ୍କର ଏଇ ବିଫଳତା ଯୋଗୁଁ 22ଟି ମୂଲ୍ୟବାନ ଜୀବନ ଚାଲିଯାଉଛି। ଗୋଟେ ପଟେ ଆପଣ ଦେଖନ୍ତୁ, ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ନବୀନ ବାବୁଙ୍କ ସରକାରରେ ଯେତେବେଳେ ନାରା ଥିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବନ୍ୟା ବାତ୍ୟାରେ ଲୋକଙ୍କ ଜୀବନ କେମିତି ସୁରକ୍ଷିତ କରାଯିବ, ଗୋଟିଏ ଲୋକର ଜୀବନ ନଯାଉ, ତାର ଲକ୍ଷ୍ୟ ଥିଲା। ସେତେବେଳେ ଭାରତ ବର୍ଷର 22ଟି ମୂଲ୍ୟବାନ ଜୀବନ ଚାଲିଯାଉଛି ଏବଂ ଯାହା ଯୋଗୁଁ 22ଟି ଜୀବନ ଚାଲିଯାଉଛି, ସେ ବ୍ୟକ୍ତି ଯେତେବେଳେ ଆଜି ପ୍ରଭୁ ଜଗନ୍ନାଥଙ୍କ ମାଟିରେ ପାଦ ଦେଉଛନ୍ତି, ମୋତେ ଲାଗିଲା ବୋଧେ ଓଡ଼ିଶା କୌଣସି ୱାର୍ଲଡ଼ କପ୍ ଜିତିଛି କି ଓଡ଼ିଶାରେ କିଏ କେଉଁ ଜାଗାରେ ବର୍ଡ଼ରରେ ଲଢ଼େଇ କରିକି ଜିତିକି ଆସିଛି, ତାକୁ ରୋଷଣୀ ବାଜା ମୁକୁଟ ପିନ୍ଧେଇକି ନିଆଯାଉଛି। କାରଣ ରୋଷଣୀ ବାଜା ମୁକୁଟ ସବୁବେଳେ ସ୍ୱାଗତର ପ୍ରତୀକ ଥାଏ। କୌଣସି ଓଡ଼ିଆ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ କରିବାକୁ ଚାହୁଁନାହାନ୍ତି, କାରଣ ଯେତିକି ଅପମାନ ଏବଂ ଯେତିକି ଅନ୍ୟାୟ ଦେଖିଛନ୍ତି ଭାରତବର୍ଷରେ। ଆପଣମାନେ ଦେଖନ୍ତୁ, ହୁଏତ ଆଜି ମାଳ ପକେଇକି ମୁଣ୍ଡରେ ମୁକୁଟ ପିନ୍ଧେଇକି ଧର୍ମେନ୍ଦ୍ର ବାବୁଙ୍କର ସେ ମିଛ ଚେହେରା ଚମକୁ ଥାଇପାରେ, କିନ୍ତୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏଇଟାକୁ ନିଜ ଇତିହାସରେ ଲେଖିକି ରଖିଲେ। ସେ ସମସ୍ତ ବ୍ୟକ୍ତି ଇତିହାସରେ ଲେଖିକି ରଖିଲେ ଯେଉଁମାନେ ଯନ୍ତର ମନ୍ତରେ ନିଜେ ଯାଇକି ଲହୁ ଲୁହାଣ ହେଇକି ଭାରତ ବର୍ଷ ପାଇଁ ଲଢ଼େଇ କରିଥିଲେ, ଶିକ୍ଷା ବ୍ୟବସ୍ଥା ପାଇଁ ଲଢ଼େଇ କରିଥିଲେ। ପ୍ରଥମରୁ ଆମେ କହିଛୁ, Dharmendra Pradhan is the symbol of corruption. ଅନ୍ୟାୟ, ଦୁର୍ନୀତି, ଲଜ୍ଜା ତାର ଚିହ୍ନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଅନ୍ୟାୟର କଥା କୁହାଯିବ, ଯେତେବେଳେ ଯୁବପିଢ଼ିଙ୍କର ଭବିଷ୍ୟତକୁ ଅନ୍ଧକାର କଥା କୁହାଯିବ, ସେତେବେଳେ ପ୍ରଥମ ଚେହେରା ଆମ ନଜରକୁ ଆସିବ, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଯେଉଁମାନେ ଧର୍ମେନ୍ଦ୍ର ବାବୁଙ୍କୁ ଏୟାରପୋର୍ଟରେ ରିସିଭ୍ କରିବାକୁ ଯାଇଥିଲେ, ଡିଜେ ଗାଡ଼ି, ରୋଷଣୀ, ବାଜା ବାଣ ଧରିକି, ସେମାନଙ୍କଠୁ ସ୍ପାଇନଲେସ୍ ଲିଡର ଓଡ଼ିଶା ବି ଆଉ କେବେ ଅଧିକ ଦେଖିବ ନାହିଁ। ଗୋଟେ ପଟେ ବାଲେଶ୍ୱର ବନ୍ୟା ପାଣିରେ ବୁଡ଼ୁଛି, ବାଲେଶ୍ୱର ବିଧାୟକ ଧର୍ମେନ୍ଦ୍ର ବାବୁଙ୍କ ସାଇଡ଼ରେ ଠିଆ ହେଇକି ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିରେ ଓଡ଼ିଶାର ଅବସ୍ଥା ଏବଂ ଭାରତର ଅବସ୍ଥା। ଆମ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ସେ ପ୍ରତିଟି ପରିବାରର ବାପା ମା ଛାତି ଫଟେଇ ଫଟେଇ ଯେତେବେଳେ ଯନ୍ତର ମନ୍ତରେ କାନ୍ଦୁଥିଲେ, ସେତେବେଳେ ସେ ପ୍ରତ୍ୟେକ ଥର କହିଥିଲେ, ଏଠି ପ୍ରତ୍ୟେକଟି ଲଢ଼େଇ ଆମେ ଆମ ପିଲା ପାଇଁ ଲଢ଼ୁଛୁ। କିନ୍ତୁ ତାଙ୍କ ପିଲାଙ୍କର ଯେତେବେଳେ ଜୀବନ ଗଲା, ଧର୍ମେନ୍ଦ୍ର ବାବୁ ଯିବା ତ ଦୂରର କଥା, ଶୋକ ପ୍ରକାଶ କଲେନି। ନୈତିକ ଦାୟିତ୍ୱ ଏ ସରକାର ଭୁଲି ଯାଇଛି। ଏତେ ଯୁବପିଢ଼ି ଏମାନଙ୍କୁ ବାଧ୍ୟ କଲେ, ରାଜରାସ୍ତାରେ ଆଣ୍ଠେଇଲେ, ଧୂଳି ଚଟେଇଲେ, ସରକାର ଗଳି ନ ପଡ଼ୁ ବୋଲି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଧର୍ମେନ୍ଦ୍ର ବାବୁଙ୍କୁ ତଡ଼ିକି ତାଙ୍କ ଜାଗାରୁ ବାହାର କଲେ। ନୈତିକତା ଦାୟିତ୍ୱରେ ସେ ବାହାରି ନାହାନ୍ତି। ନୈତିକ ଦାୟିତ୍ୱ ସେ ଗ୍ରହଣ କରିଥିଲେ ଯନ୍ତର ମନ୍ତରେ ଯୁବପିଢ଼ି ମାଡ଼ ଖାଇବା ପୂର୍ବରୁ ସେ ଛାଡ଼ିଥାନ୍ତେ, ତା ପୂର୍ବରୁ ସେ ଛାଡ଼ି ନାହାନ୍ତି। ଆଜି ଧର୍ମେନ୍ଦ୍ର ବାବୁ ଓଡ଼ିଶା ପାଇଁ ଲଜ୍ଜା, 26ଟି ପିଲାଙ୍କର ଜୀବନ ଯିବା ପାଇଁ ଦାୟୀ। ତାପରେ ମହାପ୍ରଭୁଙ୍କ ମାଟିରେ ଆସିକି କ୍ଷମା ମାଗିବା ବଦଳରେ ରୋଷଣୀ କରିକି ଆସୁଛନ୍ତି, ପୁଣି ଏ ମେରୁଦଣ୍ଡହୀନ ନେତାମାନଙ୍କୁ ନେଇକି। ମୋତେ କୁହନ୍ତୁ, ଯେତେବେଳେ ଓଡ଼ିଶା ମାଟିରେ ଓହ୍ଲେଇଲେ, ପ୍ରଥମେ ତାଙ୍କ ଫଟୋ ଆସିଛି ଏୟାରପୋର୍ଟ ଭିତରେ, ପଛପଟେ ତିନି ଭଗବାନଙ୍କର ରଥ ଅଛି। ସେଠି ସେ ଆଣ୍ଠୁ ମାଡ଼ି ଯଦି କ୍ଷମା ମାଗିଥାନ୍ତେ, ହୁଏତ ପୁରୀରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଜି କ୍ଷମା କରିଦେଇଥାନ୍ତେ, ମହାପ୍ରଭୁ କ୍ଷମା କରିଦେଇଥାନ୍ତେ। ଭଗବାନଙ୍କ ଫଟୋ ସମ୍ମୁଖରେ ଠିଆ ହେଇକି ଫଟୋ ଉଠେଇବାର ବି ସତ୍ସାହସ ରଖିବା କଥା ନୁହେଁ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆମେ କହି ରଖିବାକୁ ଚାହୁଁଛୁ, ଆପଣଙ୍କ ଭଳି ଦାୟିତ୍ୱହୀନ ନିର୍ବାଚିତ ପ୍ରତିନିଧି ଆମେ ଚାହୁଁନାହୁଁ। କିଛି ଦିନ ତଳେ ମା ସମଲେଶ୍ୱରୀଙ୍କ ପାଖକୁ ଯାଇଥିଲି, ମଥା ଟେକିକି ଆସିଥିଲି, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସଦ୍ବୁଦ୍ଧି ତ ଦେଲେ ନାହିଁ, କିନ୍ତୁ ତଡ଼ିକି ବାହାରିଲା ପରେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ଆଜି ଓଡ଼ିଶା ମାଟିରେ ପାଦ ଦେଲେ, ତାଠୁ ଆଉ ଲଜ୍ଜାଜନକ କଥା କିଛି ନ ହେଇପାରେ। ଏ ସମସ୍ତ ଭିଜୁଆଲ, ଏ ସମସ୍ତ ଫଟୋ ସେ ସମସ୍ତ ଛାତ୍ରଛାତ୍ରୀ ଲେଖିକି ନିଜ ହୃଦୟରେ ରଖିଲେ, ଇତିହାସ ଲେଖିକି ରଖିଲା ଏବଂ ଏ ଯନ୍ତର ମନ୍ତର ସହିତ ଭାରତର ଏ ପରିବର୍ତ୍ତନ ନାରାରେ ଯୋଗ ଦେଇଥିବା ପ୍ରତ୍ୟେକ ବ୍ୟକ୍ତି ଲେଖିକି ରଖିଲେ, ଆଗାମୀ ସମୟରେ ଏ ଅପାରଗ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିନ୍ତ ଭାବରେ ଆର କଡ଼ା ଜବାବ ଦେବେ।
ବର୍ତ୍ତମାନ ଶୁଣିଲେ ବିଜୁ ଜନତା ଦଳ ଯେଉଁ ଜେନଜିଙ୍କ ଉପରେ ଭରସା କରିଛି ଏବଂ ଯେଉଁ ଜେନଜି ସାରା ଓଡ଼ିଶାର ଟିମ୍କୁ ଆଗେଇ ନେଇକରି ଯାଉଛନ୍ତି, ଆମର ଯିଏ ଯୁବ ସଭାପତି, ଆମର ଛାତ୍ର ସଭାନେତ୍ରୀ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। ବନ୍ଧୁଗଣ, 2 ଦିନର ଦୁଇଟା ଇନସିଡେଣ୍ଟ। ଗତକାଲି ଦିଲ୍ଲୀରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଯେଉଁଠି ଟୋପି ପିନ୍ଧାଗଲା, ଆଜି ମଧ୍ୟ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଯେଉଁଠି ଲୋକେ ଜିନ୍ଦାବାଦ ପକେଇଲେ। ପ୍ରାୟୋଜିତ କାର୍ଯ୍ୟକ୍ରମ ଯେଉଁଠି ଟୋପି ପିନ୍ଧା ହେଲା ବା ପ୍ରାୟୋଜିତ କାର୍ଯ୍ୟକ୍ରମ ଯେଉଁଠି ଜିନ୍ଦାବାଦ ପକଉଥିଲେ, କ'ଣ ପାଇଁ? କ'ଣ ଏଭରେଷ୍ଟ ଚଢ଼ି ଯାଇଥିଲେ ବୋଲି, ନା ଓଡ଼ିଶା ପାଇଁ ଗୋଟେ କିଛି ବିଚକ୍ଷଣ ଜିନିଷ କରିଦେଇଛନ୍ତି ବୋଲି, ନା କେନ୍ଦ୍ରର ଶିକ୍ଷା ବିଭାଗର ଦାୟିତ୍ୱରେ ଥାଇ ଓଡ଼ିଶା ପାଇଁ ଛୋଟିଆ କାମ କରିଦେଇଛନ୍ତି ବୋଲି, ନା ସାରା ଦେଶର ଏଡୁକେସନ ସିଷ୍ଟମରେ କିଛି ପରିବର୍ତ୍ତନ ଆଣିଛନ୍ତି ବୋଲି? ଇଏ କୌଣସି ଜିନିଷ ପାଇଁ ନୁହେଁ। ସିଏ ଆଜି ଓଡ଼ିଶା ଏଇଥିପାଇଁ ଆସି ପହଞ୍ଚିଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀରେ ହଉ କିମ୍ବା ଓଡ଼ିଶାରେ ହଉ, ଆମେ ସମସ୍ତେ ଗୋଟେ କମନ ପରିଚୟ ଭିତରେ ଅଛେ ଯେ ଆମର ଶିକ୍ଷା ସିଷ୍ଟମଟି ଗୋଟେ ଏମିତି ସିଷ୍ଟମ ଯୋଉଟା କନଷ୍ଟାଣ୍ଟ ବେସିସରେ ଲିକ୍ କରି ଚାଲିଛି। ଆପଣ ଭାବନ୍ତୁ, ସାରା ଦେଶରେ 150ରୁ ଉର୍ଦ୍ଧ୍ୱ ଲିକ୍। ନିଶ୍ଚିତ ଭାବେ ଗୋଟେ ବଡ଼ ଗେଣ୍ଡୁମାଳ ଦିଆଯିବ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କୁ। ଆଉ ଓଡ଼ିଶାରେ 24 ମାସ ଭିତରେ 23ଟି ଲିକ୍। ସେଥିପାଇଁ ଯେହେତୁ କେନ୍ଦ୍ର ଡବଲ ଇଞ୍ଜିନ୍, ବଡ଼ ଇଞ୍ଜିନ୍ ସେଠି ଯେମିତି କରିଛି, ଛୋଟ ଇଞ୍ଜିନ୍ ସେଇ ବେଗରେ ମଧ୍ୟ ଯାଉଛି। ଏଠି ଆପଣଙ୍କର 23ଟି ପରୀକ୍ଷା ଲିକ୍। ଆପଣ ଭାବନ୍ତୁ, ଏଠି ତ ଯେତିକି ଚିତ୍ର ଦେଖାହେଇଛି, ଯେଉଁମାନଙ୍କୁ କନେକ୍ଟ କରାଯାଇଛି, ଆଉ ଅନେକ ଲୋକ ସୁଇସାଇଡ୍ କରିଛନ୍ତି। ଗତକାଲି ମଧ୍ୟ ମହାରାଷ୍ଟ୍ରର ଗୋଟେ ଛୋଟିଆ ପିଲା, ସେ ତାଙ୍କ ପେରେଣ୍ଟସ୍ଙ୍କ ପାଖକୁ ଚିଠି ଖଣ୍ଡେ ଲେଖି, ଯୋଉଟା ଦେଖିକି ଆମେ ଭାବବିହ୍ୱଳ ହେଇଯାଉଛୁ, କାଲି ଆମେ ସୁଇସାଇଡ୍ର ଖବର ପାଇଲୁ। ଏମିତି ଯୋଉ ମାଳ ମାଳ ସୁଇସାଇଡ୍ ହେଲା, ସରକାରୀ ସ୍ତରରେ ଗୋଟେ ରହିଲା, ହଁ ଠିକ ଅଛି, ମରିଗଲେ ଆମେ ଦେଖିବା। 5 ବର୍ଷ ଭିତରେ ତିନି ତିନିଟା ଆପଣ ନିଟ୍ ପରୀକ୍ଷାରେ ଲିକ୍ ହେଲା। ଆଉ ଯେତେ ପରୀକ୍ଷା ହବ, ପିଲାମାନେ ଏଣ୍ଡ ମୋମେଣ୍ଟରେ ସେଇଟା ଲିକ୍ ହେଇକିରି ଚାଲିଲା। ଆମେ କ'ଣ ଦେଖିଲେ ସରକାରୀ ପ୍ରସ୍ତୁତି? ପ୍ରତ୍ୟେକ ପରୀକ୍ଷା ପରେ କ'ଣ ନା ଆମେ କମିଟି ବସେଇ ଦେବୁ, ଆମେ କମିଶନ ବସେଇ ଦେବୁ, ଆମେ ଅମୁକ କରିଦେବୁ, ଆମେ ତମୁକ କରିଦେବୁ। କିନ୍ତୁ ବାସ୍ତବରେ କ'ଣ ଫଳ ହେଉଛି? ଗୋଟେ ବଡ଼ ଜିରୋ। ଅଲ୍ଟିମେଟଲି କ'ଣ ହେଲା? ଗୋଟେ ଡେମନଷ୍ଟ୍ରେସନଟେ ଆପଣଙ୍କର ଯୋଉ ଯୁବକମାନେ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି, ତାଙ୍କ ଦ୍ୱାରା ଗୋଟେ ମୁଭମେଣ୍ଟ ହେଲା ଯନ୍ତର ମନ୍ତରରେ। ଏମାନେ ତାକୁ ବି ହେଜ୍ଞାନ କଲେ। କ'ଣ କହିଲେ ଯେ ହଁ, ବସିଛନ୍ତି ତ ଆଉ ବାଧ୍ୟ ହେଇକିରି ଉଠିବେ, ଆଉ କୁଆଡ଼େ ଯିବେ ଏମାନେ, ଯେମିତି ହେଲେ ବି ଯିବେ। ଆଉ ମାନେ ହେଜ୍ଞାନ। ଆପଣ ଭାବନ୍ତୁନି ଯେ ତାଙ୍କର ଛାତ୍ର ବତ୍ସଳ ବା ଛାତ୍ରଙ୍କୁ ଭଲ ପାଉଛନ୍ତି। ସେମାନେ ଇଗ୍ନୋର କଲେ, ଯେ ବସିଛନ୍ତି ତ ବସିଛନ୍ତି। ଆଉ ସେମାନେ କନଷ୍ଟାଣ୍ଟ ବେସିସରେ, ଆପଣ ଭାବନ୍ତୁ, ସେମାନେ ବସିବାର ପ୍ରାୟ 25-26 ଦିନ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ନୁହେଁ। ତାପରେ ଆସିଲେ ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକ ଯେତେବେଳେ ଆସିଲେ, ଜଣେ ବିଶିଷ୍ଟ ଲୋକ, ତାଙ୍କୁ କୁହାଗଲା ଯେ ଇଏ ହେଉଛନ୍ତି ଜଣେ ଚାଇନିଜ ଏଜେଣ୍ଟ। ଆମର ଯିଏ ପୂର୍ବତନ ସଭା ମାନେ ଯିଏ ଶିକ୍ଷାମନ୍ତ୍ରୀ, ତାଙ୍କୁ ଖରାପ ଲାଗିଲା ନାହିଁ। ଏଇ ଯୋଉ ଏଜିଟେସନ ଟାଇମରେ ସେମାନେ ଏତେ କଟୁ ମନ୍ତବ୍ୟ ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ ଯେ ଏମାନେ ଆଣ୍ଟି ସୋସିଆଲ, ଏମାନେ ଅମୁକ, ଏମାନେ ତମୁକ। ତାଙ୍କୁ ଭର୍ତ୍ସନା କରାଗଲା ଯେ ସେ ପିଲାମାନେ ଅସଲ ଷ୍ଟୁଡେଣ୍ଟ ନୁହନ୍ତି ଆଉ ସେମାନେ ଏମିତି ତେମିତି, ତାଙ୍କ କ୍ୟାରେକ୍ଟର ଆସାସିନେସନ। ଏବେକାର ଯିଏ ପୂର୍ବତନ ଯିଏ ଶିକ୍ଷାମନ୍ତ୍ରୀ ଥିଲେ, ଯାହାଙ୍କ ଦ୍ୱାରା କୌଣସି ଜିନିଷ ହେଇପାରି ନାହିଁ, ସେ ତାଙ୍କୁ କଟୁ ମନ୍ତବ୍ୟ ମଧ୍ୟ ଦେଲେ। ତାପରେ କ'ଣ ନା ଗୋଟେ ପ୍ରାୟୋଜିତ ଢଙ୍ଗରେ, ଆପଣ ଟିକେ ଦେଖାନ୍ତୁ, ପ୍ରାୟୋଜିତ ଢଙ୍ଗରେ ଛାତ୍ରମାନଙ୍କୁ ଶିକାର, ଅମାନୁଷିକ ମାଡ଼। ଆପଣ ହେଇଠି ଦେଖନ୍ତୁ, ଏଇ ତ ଜେନଜିକୁ ଆପଣ ଟ୍ରିଟମେଣ୍ଟ ଦଉଥିଲେ, ଏଇ ତ ତାକୁ ଚାରିଆଡ଼େ ଘେରିକିରି। ଏବେ ଜଣାପଡୁଛି ଯେ।
ଯେ କିଏ ପେଲେଟ୍ ଗନ୍ ମାରିଛି, କିଏ ବାଡ଼ିରେ କଣ୍ଟା ରଖିକିରି ମାରିଛି। ୟାର ତ ଆମେ ଧନ୍ୟବାଦ ଦେବୁ ସୁପ୍ରିମକୋର୍ଟକୁ ଏବେ ଯେ ସିଏ ଇନିସିଆଲି ଯାହା କହିଥିଲେ, ଏବେ କହୁଛନ୍ତି ସବୁ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହବ। ସେକେଣ୍ଡ କ୍ଲିପଟା ଦେଖନ୍ତୁ, ଏଇଠି ଦେଖନ୍ତୁ। ଏଇଟା ତ ସର୍ବୋଚ୍ଚ ନେତା ବି ଦେଖୁଥିଲେ, ଶିକ୍ଷାମନ୍ତ୍ରୀ ବି ଦେଖୁଥିଲେ। ଆଉ ଯାହା ହେଇଛି, ଏଇଟା ତ ଶିକ୍ଷାମନ୍ତ୍ରୀଙ୍କର କୃତି ଯୋଗୁଁ ହେଇଛି। ଏଇଠି ଦେଖନ୍ତୁ, ଗୋଡେଇ ଗୋଡେଇ ମାରୁଛନ୍ତି। ଏଇ ତ ଛାତ୍ର ବତ୍ସଳ। ଏଇଥିପାଇଁ ତ ଆଜି ଏୟାରପୋର୍ଟରେ ଜିନ୍ଦାବାଦ, ଏଇଥିପାଇଁ ତ ଗତକାଲି ଟୋପି ପିନ୍ଧା ହେଲା। ନେକ୍ସଟ ଫଟୋଟା ଦେଖନ୍ତୁ। ସାରା ଆପଣ ଭାବନ୍ତୁ, ଏ ଜିନିଷ ଯେତେବେଳେ ହେଲା, ଏତେ ବେଶୀ ହେଲା ଜିନିଷଟି, ଆପଣ ଭାବନ୍ତୁ, ଯୋଉଦିନ ସେମାନେ ଭାବିଲେ ଯେ ଆମେ ତାଙ୍କୁ ମାରିକିରି ଆମର ଯାହା ଚାହୁଁଛୁ, ଆମେ ଆମର ଅହଙ୍କାରକୁ ଜାହିର କରିଦେବୁ, ସେଦିନ ସେବେକାର ଯୋଉ ଛୋଟ ଛୋଟ ପିଲା, ପାଠୁଆ ପିଲା, ସେମାନେ ତାଙ୍କୁ ବିରୋଧ କରି ସାରା ଦେଶର ଗୋଟେ ଇମୋଟିଭ କର୍ଣ୍ଣର ସେମାନେ ପାଇପାରିଲେ। ବନ୍ଧୁଗଣ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆପଣମାନେ ବି ସମସ୍ତେ ସେଥିରେ ସେ ସମୟରେ ଦେଖଉଥିଲେ। ସେ ସମୟରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କ'ଣ କହିଥିଲେ ଯେ ସାଇଲେନ୍ସ, ଚୁପ୍ ହେଲେ କାମ ହବ ନାହିଁ। ମୁଁ ସେ ଭିଡିଓ ମଧ୍ୟ ଦେଖିବାକୁ କହିବି, ନବୀନ ସାର୍ଙ୍କର ଯୋଉ ଭିଡିଓ, ସେଠି କ'ଣ କହିଲେ? ଗୋଟେ ଡାଇଲଗ ଦରକାର, ଗୋଟେ ବାର୍ତ୍ତାଳାପ ଦରକାର, ଯୋଉଟା ଆଜି ତାଙ୍କର ନେତାମାନେ କହୁଛନ୍ତି ଯେ ସାଇଲେନ୍ସ ରହିଲେ ହବ ନାହିଁ, ଭାୟୋଲେନ୍ସ କଲେ ହବ ନାହିଁ, ଗୋଟେ ବାର୍ତ୍ତାଳାପଟେ ଦରକାର। କ'ଣ ତାର କ୍ରିୟାର ପ୍ରତିକ୍ରିୟା ହେଲା? ଏଠି ମାଳ ମାଳ ଯୋଉମାନେ ଅଛନ୍ତି ମନ୍ତ୍ରୀ, ଯୋଉମାନେ ପ୍ରତ୍ୟେକ ବିଭାଗରେ ବର୍ତ୍ତମାନ ଅପାରଗ ବୋଲି ପରିଚୟ ପାଇଛନ୍ତି, ସେମାନେ ତ ତାଙ୍କ ବିଭାଗର ସଫଳତା କେବେ କହିପାରିବେ ନାହିଁ। ଆଜି ନୁହେଁ କି ସରିଗଲେ ଏ ଟର୍ମ କହିପାରିବେ ନାହିଁ। ଆରମ୍ଭ କଲେ ଗାଳି। ଆପଣ ନବୀନ ବାବୁଙ୍କୁ ଗାଳି କରିଦେଲେ କ'ଣ ଭାବୁଛନ୍ତି ଯେ ଜେନଜି ଆପଣଙ୍କୁ ସମର୍ଥନ କରିଦେବେ? ଆପଣ ନବୀନ ବାବୁଙ୍କୁ ଗାଳି କରିଦେଲେ କ'ଣ ଭାବୁଛନ୍ତି ଯେ ଲୋକେ ଆପଣଙ୍କୁ ଭଲ ପାଇବେ? ରାଦର ଯାହା ହବାର ଥିଲା, ଗୋଟେ ଲଜିକାଲ ଏଣ୍ଡ ଆଡ଼କୁ ଗଲେ, ଲୋକ ଆହୁରି ଉଗ୍ର ରୂପ ନେଲେ। କଲିକତାରେ କୁହନ୍ତୁ, ବାଙ୍ଗାଲୋରରେ କୁହନ୍ତୁ, ହାଇଦ୍ରାବାଦରେ କୁହନ୍ତୁ, ମୁମ୍ବାଇରେ କୁହନ୍ତୁ, ଏ ସବୁ ଅଞ୍ଚଳ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଲକ୍ଷ ଲକ୍ଷ ପିଲା ରାଜରାସ୍ତାକୁ ଆସିଲେ, ଡେମନଷ୍ଟ୍ରେସନ କଲେ। ସେମାନେ ବି କହିଲେ ଆମେ ଯନ୍ତର ମନ୍ତର ସାଙ୍ଗରେ ଅଛୁ। କ'ଣ ହେଲା? ଯେତେବେଳେ ଡିମାଣ୍ଡ ହେଲା ଯେ ଆପଣ ରିଜାଇନ୍ କରନ୍ତୁ, ଆପଣ ଧର୍ମେନ୍ଦ୍ର ବାବୁ, ଆପଣ ସିଟ୍ରେ ଏମିତି ଅଠା ଲାଗିଛି, ଆପଣ ଆଉ ଉଠିବାକୁ ଚାହିଁଲେ ନାହିଁ। ଯାହା କହିଲେ ଆମର ଯୁବ ସଭାପତି ଚିନ୍ମୟ ସାହୁ ମହୋଦୟ, ଗୋଟେ ତ ଆପଣଙ୍କର କଟସି ନଥିଲା, ଆପଣ ଯାଇକିରି ଥରେ ଦେଖା କରିବେ, ଆପଣଙ୍କର ଇଚ୍ଛା ମଧ୍ୟ ନଥିଲା ଯେ ଏ ସିଟ୍ରୁ ମୁଁ ଆଉ ଉଠିବିନି, ଏଠି ତ ମୋର ଚେର ଲାଗିଛି, ମୁଁ 500 ବର୍ଷ ରହିବି କେନ୍ଦ୍ରମନ୍ତ୍ରୀ। ସେଇଟା ବି କହିକିରି ଚୁପଚାପ ହେଇକିରି ବସିଥିଲେ, ଯେମିତି ତାଙ୍କର କିଛି ନ ହଉ। ଅଲ୍ଟିମେଟଲି କ'ଣ ହେଲା? ଯେତେବେଳେ ଚାପ ବଢିଲା ଆଉ ଧର୍ମେନ୍ଦ୍ର ବାବୁଙ୍କର ଭୁଲ ଯୋଗୁଁ ଯେତେବେଳେ କେନ୍ଦ୍ର ସରକାର ଉପରେ ଚାପ ବଢିଲା, ତାଙ୍କ ଉପରେ ଚାପ, କେନ୍ଦ୍ର ସରକାର ଉପରେ ଚାପ, ଆଉ ବାଟ ନ ପାଇ ବିକଳ ହେଇ ନିଜର ସମ୍ମାନ ରକ୍ଷା କରିବା ପାଇଁ ଯେତେବେଳେ ଆପଣଙ୍କର ଆଉ କୌଣସି ବାଟ ନ ମିଳେ, ଆପଣ କ'ଣ କରିବେ? ଆପଣ ବାଧ୍ୟ ହେଇକିରି ରିଜାଇନ୍ କଲେ। ରିଜାଇନ୍ କଲା ବେଳେ ମଧ୍ୟ ତାଙ୍କୁ ଆମେ ଦେଖିଛୁ ଯେ କୋଉ ହିସାବରେ ସିଏ ରେଜିଗ୍ନେସନ କରୁଥିଲେ। ଯାହା କଥା ହେଲେ ଆମର ଜେନଜି ପ୍ରତିନିଧି ଛାତ୍ର ସଭାନେତ୍ରୀ ଇପ୍ସିତା ହୁଅନ୍ତୁ, ଯୁବ ସଭା ମାନେ ଯୁବ ନେତା ଏବଂ ବିଜୁ ଯୁବ ଜନତାର ସଭାପତି ଚିନ୍ମୟ ହୁଅନ୍ତୁ, ଯାହା କହିଲେ, ଯେତେବେଳେ ସାରା ଦେଶ ବିରୋଧ କରୁଥିଲା, ବିରୋଧ କାହାକୁ କରୁଥିଲା? ବିରୋଧ କରୁଥିଲା ଧର୍ମେନ୍ଦ୍ର ପ୍ରଧାନକୁ। ଦେଶ ଯେତେବେଳେ ବିରୋଧ କରୁଥିଲା, କ'ଣ ପାଇଁ ବିରୋଧ କରୁଥିଲା? ଗୋଟେ ଅପାରଗ ଏଡୁକେସନ ସିଷ୍ଟମ, ଯୋଉ ସିଷ୍ଟମ ପ୍ରତ୍ୟେକ ପିଲାର ଭବିଷ୍ୟତକୁ ଚୁଲିକୁ ନେଇକରି ଯାଉଥିଲା। ବିରୋଧ ଯେତେବେଳେ ପିଲା କରୁଥିଲେ, କାହାକୁ କରୁଥିଲେ? ଏ ସରକାରର ଆରୋଗେନ୍ସକୁ, ଅହଙ୍କାରକୁ। କିନ୍ତୁ ଯେତେବେଳେ ଆପଣ ରିଜାଇନ୍ କରିକିରି ବାଧ୍ୟ ହେଲେ, ସେ ସମୟରେ ଆପଣ କ'ଣ କହିଲେ ନା ମୁଁ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ, ମୁଁ ଯୁବକମାନଙ୍କ ପାଇଁ ମୋର ରେଜିଗ୍ନେସନ ଦେଲି। କାହିଁ ଏତେ ମିଛ କହୁଛନ୍ତି ଆଜ୍ଞା? ଆପଣଙ୍କୁ ପୁରା ଅଧା ବାଟରୁ ବି ଯଦି କୁହାହେଇଥାନ୍ତା ଆସ ଆସ, ଚେୟାର ପୁଣି ଖାଲି ହେଇଗଲା, ବସିଯିବ, ତମେ ବୁଲିକି ପଳେଇ ଆସିଥାନ୍ତ। ତମର ଏତେ ଲୋଭ ସେ ପୋଷ୍ଟ ପାଇଁ। ଆଉ ଆଜି କ'ଣ ଆମେ ଆଶ୍ଚର୍ଯ୍ୟ, ତମକୁ ଆମେ ଦେଖି ଆଶ୍ଚର୍ଯ୍ୟ ଯେ ଜିନ୍ଦାବାଦ ପକା ହଉଛି ଏୟାରପୋର୍ଟରେ। କ'ଣ ପାଇଁ? କ'ଣ କରିଛ ଓଡ଼ିଶା ପାଇଁ? ଓଡ଼ିଶା ପାଇଁ ଏଇଆ କରିଛ ଯେ ଯୋଉଦିନ ହେଲ ଏଡୁକେସନ ମିନିଷ୍ଟର, ତୁମେ ଗୋଟେ ବିଷମଞ୍ଜି ପୋତିଲ ରେଭେନ୍ସାରେ ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହବ। ଗୋଟିଏ ଆପଣମାନଙ୍କୁ ମୋର ପ୍ରଶ୍ନ, ଗୋଟିଏ କିଛି ଡେଭଲପମେଣ୍ଟ କାମ ଶିକ୍ଷା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ବାବୁଙ୍କ ଦ୍ୱାରା ସମ୍ଭବ ହେଇଛି କି 5 ବର୍ଷ ଭିତରେ? ନା।
ସେଇଥିପାଇଁ ଆମେ ଖାଲି ଏତିକି କହୁଛୁ, ଯେଉଁ ଲୋକ ଯୋଗୁଁ ଆଜି ଓଡ଼ିଶା ଅପବାଦରେ, ଯେଉଁ ଲୋକ ଯୋଗୁଁ ଆଜି ପ୍ରତ୍ୟେକଟି ଓଡ଼ିଆ ଅପବାଦରେ, ଯେଉଁ ଲୋକ ଯୋଗୁଁ ଆଜି ଓଡ଼ିଆଙ୍କର ପରିବାର ପଣିଆ ଉପରେ ପ୍ରଶ୍ନ, ଯେଉଁ ଲୋକ ଯୋଗୁଁ ମାନେ ଅନେକ ପିଲା ସୁଇସାଇଡ୍ କରିଛନ୍ତି, ଯେଉଁ ଲୋକ ଯୋଗୁଁ ପ୍ରତ୍ୟେକ ପରୀକ୍ଷା ଲିକ୍ ହେଲା, ଯେଉଁ ଲୋକ ଯୋଗୁଁ ଓଡ଼ିଶାର ମାନେ ପ୍ରତ୍ୟେକ ଲୋକ ଆଜି ଦୁଃଖୀ ଯେ କୁନି କୁନି ପିଲା ମାଡ଼ ଖାଇଲେ, ଅମାନୁଷିକ ଭାବେ ମାଡ଼ ଖାଇଲେ, ଆଉ ଯେଉଁ ଲୋକ ଯୋଗୁଁ ଆପଣମାନଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଦିନେ କେବେ କାମ କରିପାରନ୍ତିନି, ଆଜି ସେଇମାନେ ହିଁ ଲାଗିଗଲେ ଯେ ବିଜେଡ଼ିକୁ କେମିତି ଗାଳି ଦେବୁ। ଆଜି ଆପଣ ଆପଣଙ୍କର ଅପାରଗତା ଯୋଗୁଁ ଯେତେବେଳେ ବାହାରିଛନ୍ତି, ଆପଣଙ୍କର ପରିବାର ପଣିଆର ଯେତେବେଳେ ପ୍ରଶ୍ନ ହେଇଛି, ଆଜି ଆପଣ କ'ଣ କରୁଛନ୍ତି ନା ଜିନ୍ଦାବାଦ ପକେଇକିରି ଆପଣ ଏୟାରପୋର୍ଟରୁ ବାହାରୁଛନ୍ତି। ବାହାରନ୍ତୁ, ଆପଣ ବହୁତ ପାୱାରଫୁଲ ଲୋକ, କିନ୍ତୁ ଲୋକଙ୍କ ପାଖରେ ଯେଉଁ ନିନ୍ଦା ଆଉ ଏଇ କିଛି ଦିନର ଯେଉଁ ଚିତ୍ର, ଏଇଟା ସାରା ଜୀବନ ରହିବ। ଆଉ ଏ ଜୀବନରେ ଆପଣ ଏତିକି ମନେ ରଖିଥାନ୍ତୁ, ଏଇଟା ତ ଆରମ୍ଭ ମାତ୍ର। ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱ ବି ଅଛନ୍ତି, ଅନେକ ଲିଡର, ତାଙ୍କ ପିଲାମାନେ ମଧ୍ୟ ବର୍ତ୍ତମାନ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ମାନେ ଡ୍ରପ୍ ହେଇଛନ୍ତି, ତାକୁ ନେଇକରି ଉଲ୍ଲସିତ, ଓପନଲି ଚ୍ୟାଲେଞ୍ଜ ଦଉଛନ୍ତି ଧର୍ମେନ୍ଦ୍ର ବାବୁକୁ ଯେ ମୁଁ ଦେଲି, କ'ଣ କରିବ ତମେ କର। ଆସାମରେ ହଉ, ଓଡ଼ିଶାରେ ହଉ, ବିଭିନ୍ନ ଜାଗାରେ ଆପଣଙ୍କର ମାନେ ଅନ୍ୟାନ୍ୟ ଅନେକ ଜାଗା ଅଛି ଯୋଉଠି ଭାରତୀୟ ଜନତା ପାର୍ଟି ଇକୋସିଷ୍ଟମରୁ ଲୋକ କ୍ରିଟିସାଇଜ କଲେଣି ଏବଂ ସେମାନେ ମଧ୍ୟ ଛି ଛି କରୁଛନ୍ତି। ଆପଣ ଏୟାରପୋର୍ଟରୁ ବାହାରିଲେ ତାମଜାମରେ, ଧନ୍ୟବାଦ, କିନ୍ତୁ ଲୋକେ ହସିବେ, ଲୋକ ହସା ଆପଣ ହେବେ। ଆପଣଙ୍କ ଯୋଗୁଁ ଅଯଥାଟାରେ ଓଡ଼ିଶାଟାକୁ ଲୋକ ହସା କରନ୍ତୁ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଆଟଲିଷ୍ଟ ରିକ୍ୱେଷ୍ଟ କରୁଛନ୍ତି, ଆପଣ ଗୋଟେ ଖରାପ କାମ ପାଇଁ ଡ୍ରପ୍ ହେଇଛନ୍ତି, ଆପଣଙ୍କ ଯୋଗୁଁ ଲୋକେ ସୁଇସାଇଡ୍ କଲେ, ଆପଣଙ୍କ ଯୋଗୁଁ ପରୀକ୍ଷା ସିଷ୍ଟମ ନଷ୍ଟ ହେଲା। ଆପଣ ନିଜକୁ ଭାବନ୍ତୁ ନାହିଁ ଯେ ଆପଣ ଗୋଟେ କୋଉ ବଡ଼ କାମଟେ କରିଦେଇଛନ୍ତି ବୋଲି ଉଲ୍ଲସିତ ହେବେ। ଆପଣ ଏଇନେ ମିଟିଂ ଯିବେ, ସେ ମିଟିଂରେ ମଧ୍ୟ ଗୁଡ଼ିଏ କଥା କହିବେ ଯେ ଛାତ୍ରକୁ ମୁଁ ଏଇଆ କଲି, ସେୟା କଲି, ସେୟା କଲି। କିନ୍ତୁ ଏଇ ପ୍ଲାଟଫର୍ମରୁ ଆମର ପ୍ରଶ୍ନ, ଏଇ ଯୋଉ 5 ବର୍ଷ ଶିକ୍ଷାମନ୍ତ୍ରୀ ରହିଲ, କେବଳ ବିଦ୍ୱେଷ ଛଡ଼ା ଆପଣ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଗୋଟେ ନ୍ୟାସନାଲ ଏଡୁକେସନ ପଲିସିର ଶ୍ରେୟ ଆମେ ଦେଖୁଛୁ 3-4 ଦିନ ହେଲାଣି କିଛି ମନ୍ତ୍ରୀ ଆସି ଗପୁଛନ୍ତି। ନ୍ୟାସନାଲ ଏଡୁକେସନ ପଲିସିର ଓଡ଼ିଶା ପାଇଁ ସବୁଠାରୁ ବଡ଼ ଶ୍ରେୟ କ'ଣ କହିଲେ? ପ୍ରଥମ କ୍ଲାସରୁ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ବହି କାଢ଼ିଲେ, କୁନ୍ଥେଇ ମୁନ୍ଥେଇକିରି ବହି କାଢ଼ିଲେ, 1900 ଭୁଲ, ନିମୋଡ଼ା ନିମୋଡ଼ା ପଠେଇ ପାରୁଛ, ମାନେ ପାଠ ପଢ଼େଇ ପାରୁଛନ୍ତି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ତା ଦେହରେ ଥୋଇ ପାରିଲେ ନାହିଁ। ଧର୍ମେନ୍ଦ୍ର ବାବୁ, ଆପଣଙ୍କର ଗଟ୍ସ ନାହିଁ। ପାଇକ ବିଦ୍ରୋହ ପ୍ରଥମ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ, ଆପଣ ଯାଇକରି ରାଜନୀତି କରୁଥିଲେ ଯେତେବେଳେ ବିଜେଡି ପାୱାରରେ ଥିଲା, ସେ ସମୟରେ ଆପଣ ଖୋର୍ଦ୍ଧାକୁ ଯାଉଥିଲେ। କାହିଁ 5 ବର୍ଷ ତ ରହିଲେ ଶିକ୍ଷାମନ୍ତ୍ରୀ, ତାକୁ କାହିଁ ଏନସିଆରଟି ବହିରେ ତାକୁ ତ ସ୍ଥାନିତ କରିପାରିଲେ ନାହିଁ, କୋଉଠି ତ ଜାଗା ଟିକେ ଦେଇପାରିଲେ ନାହିଁ। ସେଇଥିପାଇଁ ଆମେ ଆପଣଙ୍କୁ କହୁଛୁ, ନା ତ ଓଡ଼ିଶା ପାଇଁ ନା ଓଡ଼ିଆ ଇତିହାସ ପାଇଁ ଆପଣଙ୍କର କୌଣସି କଣ୍ଟ୍ରିବ୍ୟୁସନ ନାହିଁ। ସେଇଥିପାଇଁ ଉଲ୍ଲସିତ ହୁଅନ୍ତୁ ନାହିଁ, ଲୋକେ ସମସ୍ତେ ଲଜ୍ଜିତ। କାହିଁ ଓଡ଼ିଶାଜ ରିପ୍ରେଜେଣ୍ଟେଟିଭ ଯିଏ ଏଡୁକେସନ ମିନିଷ୍ଟର ଥିଲେ, ତାଙ୍କ ଯୋଗୁଁ ଏହି ମାନେ ଯେତେବେଳେ ନବୀନ ବାବୁ କହିଲେ ଯେ ଡାୟଲଗ କରନ୍ତୁ, ସେ ସମୟରେ ଯୋଉ ଲୋକ ଆପଣ ଦେଖନ୍ତୁ, ଆପଣ ଯୋଉ ନମ୍ବର ଅଫ ଲୋକ ଯୋଉମାନେ ତାଙ୍କର ଜୀବନ ହାରିଲେ, ତା ପାଇଁ ଆପଣ ଦାୟୀ। ଆଶା କରିବା ଯେ ଧର୍ମେନ୍ଦ୍ର ବାବୁ ସେଇଟା ବୁଝନ୍ତୁ ଆଉ ଏଇ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ, ନିଜର ସମ୍ମାନ ବଞ୍ଚେଇବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ସେଇଟା କରନ୍ତୁ ନାହିଁ, କାହିଁ ଯୁବପିଢ଼ି ବହୁତ ଦୁଃଖୀ ହେବ। ଧନ୍ୟବାଦ।